ପୁଣି ତାଇୱାନ ଉପରେ ଚୀନର ନାଲିଆଖି। ଦ୍ୱୀପଦେଶ ଉପରେ ଉଡ଼ିଲା 6ଟି ଚୀନ ବେଲୁନ। ଏନେଇ ସୂଚନା ଦେଇଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। ତାଇୱାନରେ ନିର୍ବାଚନ ସରିବା ପରଠାରୁ ବିଭିନ୍ନ ଭାବେ ତାଇୱାନକୁ ଡରାଇବାକୁ ଚେଷ୍ଟା ଜାରି ରଖିଛି ଚୀନ। ତାଇୱାନର କିଲୁଙ୍ଗ ଉପକୂଳରେ 5ଟି ବେଲୁନ ଉଡ଼ିଥିବା ବେଳେ ପିଙ୍ଗତୁଙ୍ଗ ଉପରେ ଉଡ଼ିଛି ଗୋଟିଏ ବେଲୁନ। ସେହିପରି ଦ୍ୱୀପଦେଶ ଚାରିପଟେ 4ଟି ଚୀନ ବିମାନ ଏବଂ 4ଟି ଜାହାଜ ପଇଁତରା ମାରିବା ଦେଖାଦେଇଛି। ପ୍ରାୟ 17,000 ଫୁଟ ଉଚ୍ଚତାରେ ବେଲୁନଗୁଡ଼ିକ ଉଡ଼ିବା ଦେଖାଦେଇଛି। ଯୁଦ୍ଧ ଜାହାଜ ପଇଁତରା ମାରିବା ସହ ବେଲୁନ ଉଡ଼ିବା ପରେ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କୁ ଆଲର୍ଟ କରିଥିଲା ତାଇୱାନ ସାମରିକ ବାହିନୀ। ଶାସକ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି ନେତା ଲାଇ ଚିଙ୍ଗ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରଠାରୁ ଚୀନ ହୋଇଛି ଉତ୍କ୍ଷିପ୍ତ। ତାଙ୍କୁ ଜଣେ ବିଚ୍ଛିନ୍ନତାବାଦୀ ନେତା ବୋଲି କହିଆସୁଛି ବେଜିଂ। ଗତ 18 ତାରିଖରେ ତାଇୱାନ ଆକାଶରେ 24ଟି ଯୁଦ୍ଧ ବିମାନ ଉଡ଼ିବା ପରେ ତାଇୱାନରେ ଆତଙ୍କ ପ୍ରକାଶ ପାଇଥିଲା। ଗତବର୍ଷ ସେପ୍ଟେମ୍ବରରେ ତାଇୱାନ ଉପରେ ବି ଉଡ଼ିଥିଲା 103ଟି ଚୀନ ବିମାନ।